ଭୋଗରାଇରେ ବର୍ଷାରେ ଧୋଇଗଲା ତାଳସାରି ଉଦୟପୁର ରାସ୍ତା। ଭୋଗରାଇରେ ୩ଟି ସ୍ଥାନରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। ଫଳରେ ତାଳସାରି ଉଦୟପୁର ପଥର ବନ୍ଧ ସହିତ ସୌନ୍ଦର୍ଯ୍ୟକରଣ ପାଇଁ ଆସୁଥିବା କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ପ୍ରବଳ ଜୁଆରରେ ସମୁଦ୍ରରେ ଲୀନ ହୋଇଛି ହଜାର ହଜାର ଝାଉଁ ଗଛ।
ଲୋକାଲ ନେତାମାନେ ବି ମଧ୍ୟ, ଏହାର ପ୍ରଭାବଶାଳୀ ନେତାମାନେ, ସେମାନେ ମଧ୍ୟ କରପସନ କରୁଛନ୍ତି, ପାଟି ଚୁପ୍ ହେଇକି ରହୁଛନ୍ତି। ଏହାର ପ୍ରତିବାଦ କି କରିବାର ନାହିଁ। ଆମେ ଗରିବ ଜନସାଧାରଣ, ଆମ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଏଠି ଆମେ ବସବାସ କରୁଛୁ, ଆମ ପାଇଁ ବହୁତ ବିପଦ। ସାମାନ୍ୟ ବର୍ଷାର ମାତ୍ର ଏଇ ଅଳ୍ପ ବର୍ଷା, ମାନେ 10 ସେଣ୍ଟିମିଟର ବି ବର୍ଷା ହେଇନାହିଁ, ଶୁଧୁ ବାଲି ଉପରେ ଖାଲି ପ୍ୟାଚିଂ କରିକି ମୋରାମ ବିଛେଇ ଦେଇକି ଚାଲିଯାଇଛନ୍ତି।
ଏଠି ଆମର ପଥରବନ୍ଧ ଆଜି ଦୀର୍ଘ 14, ମାନେ 2014ରୁ ଷ୍ଟାର୍ଟିଂ ହେଇଛି, ଏବେ ପର୍ଯ୍ୟନ୍ତ ବି ତାର ସମ୍ପୂର୍ଣ୍ଣ ହେଉନାହିଁ। କୋଟି କୋଟି ଟଙ୍କା ଆସୁଛି। ପଥରବନ୍ଧ ଏଇ ତ ବର୍ଷାରେ, ଆଜି ଏଇ ରାତି ବର୍ଷାରେ ଧ୍ୱସ୍ତନଷ୍ଟ ହେଇଯାଇଛି। ଆମେ ପ୍ରତିବାଦ କଲୁ ଯେ ସେପଟରୁ କାମଟା ସରିଯାଉ, ଏପଟୁ କାମଟା ଟିକେ ପରେ କରିବେ। ଆଗେ କାମ ଯେଟା ବେଙ୍ଗଲ ପଟରୁ ଆମେ କାମ କରିବା କଥା ସୀମାରୁ, ସେଇଠୁ ଆମ କାମଟା କରାଯାଉ। କିନ୍ତୁ କଣ୍ଟ୍ରାକ୍ଟର ଇଏ ଏମିତି ଭାବର ଆମକୁ ଭୁଆଁ ବୁଲେଇ ଦେଲେ, ଏଠି ମେଚେ, ସେଠି ମେଚେ, ସେଠି ମେଚେ, ଗୋଟା ଏକଦମ ଧ୍ୱସ୍ତନଷ୍ଟ ହେଇଛି।